Hello guys, welcome back to our channel. ତ ସାଙ୍ଗମାନେ ଦେଖନ୍ତୁ, ବହୁତ ବଡ଼ ଖୁସି ଖବର ଆସିଛି ଲୋକମାନଙ୍କ ପାଇଁ, ଯାହାକି ବଢ଼ିବ ଯୋଜନା ଟଙ୍କା। 1500 ଟଙ୍କା ଦେବେ ମୁଖ୍ୟମନ୍ତ୍ରୀ। ସମୟ ପୂର୍ବରୁ ଖାତାକୁ ଆସିପାରେ କିସ୍ତି। ତ କେଉଁମାନଙ୍କ ଖାତାକୁ ଆସିବ ଏ ଯୋଜନାର ପ୍ରଥମ ପଇସା, ଯାହାକି ଲାଡଲି ବେହେନ ଯୋଜନା, ତ ସାଙ୍ଗମାନେ ଏଇ ଭିଡ଼ିଓ ମାଧ୍ୟମରେ ଦେଖିବା। ତ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ଜାଣିପାରିବେ ସମ୍ପୂର୍ଣ୍ଣ ତଥ୍ୟ ଅପଡ଼େଟ୍ ଏବଂ କିପରି ଆପଣ ଆକୁ ଆବେଦନ କରିପାରିବେ, କିପରି ଏ ପଇସା ପାଇପାରିବେ, ସମ୍ପୂର୍ଣ୍ଣ ଏ ଭିଡ଼ିଓ ମାଧ୍ୟମରେ ଦେଖିବା। ତ ସେମାନେ ଏଇଭଳି ଛୋଟ ବଡ଼ ଅପଡ଼େଟ୍ ପାଇବାକୁ ହେଲେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରୁହନ୍ତୁ। ଯେତେବେଳେ ଛୋଟ ବଡ଼ ଅପଡ଼େଟ୍ ଆସିବ, ତୁରନ୍ତ ଆପଣମାନଙ୍କ ପାଖକୁ ଭିଡ଼ିଓ ମାଧ୍ୟମରେ ପହଞ୍ଚିଦେବେ। ତ ସେଥିପର୍ଯ୍ୟନ୍ତ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରୁହନ୍ତୁ। ତ ସେମାନେ ଭିଡ଼ିଓ ଟିକେ ଷ୍ଟାର୍ଟ କରିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଅଲ୍ ସେଟ୍ କରିଦିଅନ୍ତୁ, ଯାହାଦ୍ୱାରା ଏଇଭଳି ରିଲେଟେଡ୍ ଭିଡ଼ିଓ ଆପଣମାନଙ୍କ ପାଖକୁ ସର୍ବପ୍ରଥମେ ପହଞ୍ଚିପାରିବ। ତ ଚାଲନ୍ତୁ, ବିନା କୌଣସି ଡେରି କରି ଭିଡ଼ିଓ ଟିକେ ଷ୍ଟାର୍ଟ କରିନେବା। ତ ସେମାନେ ଦେଖନ୍ତୁ, ଆଗକୁ ଆସୁଛି ନିର୍ବାଚନ, ତେଣୁ ଏବେଠୁ ପ୍ରସ୍ତୁତ ଆରମ୍ଭ କରିଛନ୍ତି ସରକାର। ଲୋକମାନଙ୍କ ଭରସା ଜିତିବା ପାଇଁ, ନିର୍ବାଚନରେ ବିଜୟୀ ହେବା ପାଇଁ ମାଷ୍ଟର ପ୍ଲାନ୍ କରୁଛନ୍ତି ବିଭିନ୍ନ ଦଳ। ଏହା ମଧ୍ୟରେ ମହିଳାମାନଙ୍କ ଆକାଉଣ୍ଟକୁ ମୁଖ୍ୟମନ୍ତ୍ରୀ ଖୁବ୍ ଶୀଘ୍ର ଟଙ୍କା ପଠାଇ ପାରନ୍ତି। ତେବେ ଅକ୍ଟୋବର ମାସରେ କିସ୍ତିରେ ବୃଦ୍ଧି ହୋଇପାରିବ ବୋଲି ଅନୁମାନ କରାଯାଇଛି। ଲାଡଲି ବେହେନ ଯୋଜନାର 1250 ଟଙ୍କା ମିଳୁଥିବା ବେଳେ ସରକାର ଏହାକୁ 1500 ଟଙ୍କା ବୃଦ୍ଧି କରାଇ ପାରିଛନ୍ତି। ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନଙ୍କ ତରଫରୁ ଏବେ ପର୍ଯ୍ୟନ୍ତ ମହିଳାଙ୍କ ଆକାଉଣ୍ଟକୁ ମାସିକ 1250 ଟଙ୍କା ପ୍ରଦାନ କରାଯାଉଥିଲା। ତେବେ ଏହା ପ୍ରତି ମାସର 10 ତାରିଖରେ ଖାତାକୁ ଆସୁଥିବା ବେଳେ ଅକ୍ଟୋବର ମାସରେ କିସ୍ତି 4 ତାରିଖ ପ୍ରଦାନ କରିବା ପାଇଁ ସରକାର ନିର୍ଦ୍ଦେଶ ଦେଇଛନ୍ତି। କାରଣ ବିଧାନସଭା ନିର୍ବାଚନ ପାଇଁ ନିର୍ବାଚନ କମିଶନ ବା ଇଲେକ୍ସନ ତାରିଖ ଘୋଷଣା କରାଯିବା ସମ୍ଭାବନା ରହିଛି। ତେଣୁ ଅକ୍ଟୋବର 5 ତାରିଖ ପରେ ଆଚାର ସଂହିତା ଲାଗୁ କରାଯିବାପାରେ। ତେଣୁ ଏହାକୁ ଦୃଷ୍ଟିରେ ରଖି ଅକ୍ଟୋବର 4 ତାରିଖରୁ ଲାଡଲି ବେହେନ ଯୋଜନା କିସ୍ତି ଜାରି କରିବା ପାଇଁ ନିଷ୍ପତ୍ତି ନେଇପାରନ୍ତି। ସେଥିପାଇଁ ସାଗରରେ ଏହାର ଏକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମ ଅବସରରେ 1.25 କୋଟି ମହିଳାମାନଙ୍କ ଆକାଉଣ୍ଟ ଟଙ୍କା ଟ୍ରାନ୍ସଫର କରିବେ ମୁଖ୍ୟମନ୍ତ୍ରୀ। ମହିଳାଙ୍କ ବିକାଶ ପାଇଁ ଲାଡଲି ବେହେନ ଯୋଜନା ଲଞ୍ଚ କରିଥିଲେ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ। ଏହାଦ୍ୱାରା ପ୍ରତି ମାସ ମହିଳାଙ୍କୁ 1000 ଟଙ୍କାର ସହାୟତା ରାଶି ଯୋଗାଇ ଦେବାକୁ ନିଷ୍ପତ୍ତି ନିଆଯାଇଥିଲା। ତେବେ ଜୁନ୍ ମାସରେ ଏହାର ଶୁଭାରମ୍ଭ ହୋଇଥିବା ବେଳେ ଅଗଷ୍ଟ ମାସରେ ରକ୍ଷାବନ୍ଧନ ପାଇଁ ଏହା ଆରମ୍ଭ ହୋଇଥିଲା। ତ ସାଙ୍ଗମାନେ ଦେଖନ୍ତୁ, ଅକ୍ଟୋବର 4ରେ ମିଳିବାକୁ ଯାଉଛି ପ୍ରଥମ କିସ୍ତି। ତ ସାଙ୍ଗମାନେ, ଯାହାକି 1250 ମିଳୁଥିଲା ଲାଡଲି ବେହେନ ଯୋଜନା, ତାହା ଏବେ 1500 ଟଙ୍କା 4 ମିଳିବ, ଯାହାକି ଅକ୍ଟୋବର 4 ତାରିଖରେ। ତ ସାଙ୍ଗମାନେ, ଯେଉଁମାନଙ୍କର ଆସିବ ନାହିଁ, ସେମାନେ ତୁରନ୍ତ ଆମକୁ ଜଣାଇବେ, ଯାହାଦ୍ୱାରା କି ଆମେ କିଛି ଆମ ପାରୁ ପର୍ଯ୍ୟନ୍ତ ଆମେ ଚେଷ୍ଟା କରିବୁ ତାଙ୍କୁ ପଇସା ଫେରାଇବା ପାଇଁ। ତ ସାଙ୍ଗମାନେ, ଯଦି ଆପଣ ଚାହୁଁଛନ୍ତି ଏଇ ଯୋଜନା ଆପ୍ଲାଏ କରିବେ, ତ ଆମ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ଆମେ ନିହାତି ଏ ବିଷୟରେ ଆମେ ଭିଡ଼ିଓ ଆଣିବା। ତ ସାଙ୍ଗମାନେ, ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, ସେୟାର, କମେଣ୍ଟ କରିନେବେ। ତ ରହୁଛି।